ଏଠି ଆମର ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଚିକେନଟା ହେଇଗଲା ପରେ ପୁରା ଗରମ ଗରମ ଭାତ ସହିତ ଚିକେନ୍ ଆଉ ସାଲାଡ଼ ଆଉ ଦିଦି କ'ଣ ଭଜା କରିଛି, ଆଳୁ ଝୁଡ଼ଙ୍ଗ ଭଜା, ପୁରା ବାଡ଼ିଆ ହେବ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ତ ଦିଦି ଆଜି ସକାଳୁ ସକାଳୁ ଆସି ପହଞ୍ଚି, ଯେହେତୁ ପୁଅ ଏଠି ରହୁଛି, ତ ମାଆକୁ ତାର ଝୁରୁଥିଲା ଯେ ମାମା କେବେ ଆସିବ, ମୋତେ ମିସ୍ କରୁଛି। ତ ଦିଦି, ବଡ଼ ଦିଦି ଆସି ପହଞ୍ଚି ସକାଳ 4:30ରୁ ଆସି ପହଞ୍ଚିଲାଣି। ତ ଆଜି ତ ସଣ୍ଡେଟାରେ ସେମିତି ବି ନନଭେଜ୍, ଆମେ ତ କାର୍ତ୍ତିକ ମାସ ମାନୁ, ଆମେ ତ ବଗ ଧର୍ମ ପଞ୍ଚୁକ ହିଁ ମାନିବୁ। ଆପଣମାନେ ମାନୁଥିବେ କାର୍ତ୍ତିକ ମାସ, ତ ଆମେ ତ ମାନୁନା ଘରେ କାର୍ତ୍ତିକ ମାସ। ତ ତାର ଟିକେ ଇଚ୍ଛା ଥିଲା ଚିଙ୍ଗୁଡ଼ି ଖାଇବ, ଚିକେନ୍ ଟିକେ ଖାଇବ। ତ ବର୍ତ୍ତମାନ ବାହାରି ଯାଉଛୁ ଆମେ ଚିଙ୍ଗୁଡ଼ି, ମାନେ ବାହାରିନି ଏପର୍ଯ୍ୟନ୍ତ, ମୁଁ ନାଇଟ୍ ସୁଟ୍ରେ ଅଛି, ଦେଖିବା ନାଇଟ୍ରେ ହିଁ ବସିଛି। ବାହାରିବୁ ତ ବାହାରିକି ଚାଲିଯିବୁ, ଟିକେ ଚିଙ୍ଗୁଡ଼ି ଆଉ ଟିକେ ଚିକେନ୍ ନେଇ ଆସିବା, ଯେହେତୁ ତାର ଟିକେ ଇଚ୍ଛା ଅଛି ଖାଇବ ବୋଲି। ତ ଚାଲନ୍ତୁ, ଆମ ସହିତ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦିଦି ଆମର ସଜ ହେଉଛି, କ'ଣ ଲଗେଇ ପକେଇଲାଣି? ଆହା, ଲିପଷ୍ଟିକ୍ ଲଗେଇ ସଜ ହେଉଛି। ଆଉ ଟୁଇ, ତୁ କ'ଣ କରୁଛୁ? ଏ ମୋ ଫୋନ୍ ସେଇଟା ବୋଧେ ଜମା ନାହିଁ।
ଆମେ ଟିକେ ରେଡି ହଉଛୁ ଯିବା ପାଇଁ। ଏଠି
ଚାଲନୁ ତୁ ବି ଟୁଇଁ, ଚାଲେ।
ମୁଁ ସନ୍ଧ୍ୟାରେ ଯିବି।
ଏମିତି ଧରି ଧରି ନେଇକି ଯିବି। ଟୁଇଁ ଚାଲେ, ଟୁଇଁ ଚାଲେ କରିବି, ଏମିତି ପଛ ଆଡ଼େ ଧରି ଧରି ନେଇକି ଯିବି। ସନ୍ଧ୍ୟାବେଳେ ଯିବୁ? ସନ୍ଧ୍ୟାବେଳେ କିଏ ଯାଉଛି?
ମୁନି ମାଉସୀ।
ମୁନି ମାଉସୀ ସନ୍ଧ୍ୟାବେଳେ ଯାଉନି।
ମୁନି ମାଉସୀକୁ ମୁଁ ନେଇକି ଯିବି।
ତାର ଏଇନା ବଳ ନାହିଁ।
ଏଇନା ମୁଁ ଦୁର୍ବଳ।
କ'ଣ ଅଛୁ?
ଦୁର୍ବଳ।
ଦେଖା, ଦୁର୍ବଳ କେମିତି? ହାତରେ ବି ଟେକି ପାରୁନୁ?
ତାପରେ ଆଉ ଗୋଟେ ହାତ ଲାଗୁଛି, ଏତେ ହାତରେ ବି ଦୁର୍ବଳ ଅଛି।
ଆଉ ତୁ ଥୋଡ଼ି ନା ହାତରେ ଚାଲି ଚାଲି ଯିବୁ, ତୁ ତ ଗୋଡ଼ରେ ଚାଲି ଚାଲି ଯିବୁ।
ଗୋଡ଼ଟା ବି ଦୁର୍ବଳ ଅଛି।
ପୁରା ଦୁର୍ବଳିଆ।
ଆଜି ମୟୂରଭଞ୍ଜରୁ ଭୁବନେଶ୍ୱର ଜର୍ଣ୍ଣି ହେଇଛି।
ଆଜି ମୋ ଘରେ ଦନର ହାଲତ ଖରାପ ଅଛି କୁନି ମାଉସୀ।
ହଉ, ଠିକ ଅଛି। ତା ସନ୍ଧ୍ୟାବେଳୁ ଠିକ ହେଇଯାଇଥିବୁ, ବୁଲିବା ପାଇଁ ପୁରା ରେଡି। ଏବେ ହେଇ ଦେଖ, ଏଇନେ ଦୁର୍ବଳିଆ ହେଇଥିଲା, ଏଇନେ କ'ଣ ଜୋରେ ହାତଟା ପୁରା ମାନେ ଉଠିଗଲା।
ଶୁଣୁ ଶୁଣୁ ଆସିଯାଏ ସେ ବଡ଼ଟା।
ତ ବର୍ତ୍ତମାନ ମୁଁ ରେଡି ହେଇସାରିଛି। ଏବେ ଆମେ ବାହାରି ଯିବୁ ଦିଦିର ମୋର। ଇଏ ତ ଗଲାନି, କହିଲା ମୁଁ ଲେଡ଼ଫୁସିଆ ହେଇଯାଇଛି, ମାନେ ତା ୱାର୍ଡ଼ରେ ସେ ଦୁର୍ବଳ ହେଇଯାଇଛି। କିଛି ବି ଲାଗିନି, ଟୋଟାଲି ଲାଗିନି, ଖାଲି ପାଣିଟା ଲାଗିଲା, ପିଇଲି ଯୋଉଟା। ଦିଦିର ମୋର ରେଡି, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ମାନେ ବାହାରେ ଦେହ ହାତ ପୁରା ଯେଉଁ ଶୁଖେଇ ଦେଉଛି ଘର ଭିତରେ, ତ ବାହାରେ ପ୍ରବଳ ଖରା, ଆଉ ଖରାରେ ପୁରା ମାନେ ଗରମରେ ଆମେ ଝାଳ ନାଳ ହେଇକି ଆଇଲୁ ଦିଦିର ମୋର। ଆଉ ବର୍ତ୍ତମାନ ମୁଁ ଏଠି ରୋଷେଇ ହେବ ଆମ, ଯେହେତୁ ଚିକେନ୍ ମାଛ ନେଇକି ଆଇଲି, ତ ତା ପାଇଁ ଏଠି ରସୁଣ, ପିଆଜ, ଅଦା ସବୁ ଛଡ଼ାଛଡ଼ି ଚାଲିଛି। ତ ମୁଁ ବସି ବସି ଏଠି ପେପର ବିଛେଇ ଦେଇ ଖଟ ଉପରେ, ଆଉ ତଳେ ବସି ଆଉ ଇଚ୍ଛା ହେଲାନି, ଖଟ ଉପରେ ପେପର ବିଛେଇ ଦେଇଛି ଅସନା ହେବନି ବୋଲି। ଆଉ ଏଠି ମୁଁ ମୋର ସବୁ ଛଡ଼ାଛଡ଼ି କରୁଛି, ମସଲା ମସଲି ରେଡ଼ି କରୁଛି। ଆଉ ବାବା ସେଠି ଆମର କଟାକଟି କରୁଛନ୍ତି, ଯେଉଁ ଆଣିଛନ୍ତି ମାଛ ଫାଛ ସବୁ ଧୁଆଧୁଇ ପାଇଁ, ସବୁ ଚିକେନ୍ ଫିକେନ୍ କଟାକଟି କରୁଛନ୍ତି।
ବାବା ବର୍ତ୍ତମାନ ଚିକେନ କାଟି ସାରିଲେଣି। ସେଦିନ ବି ଯୋଉ ଆଣିଥିଲୁ ଦିଦିର ମୋର, ଏଇ ସାଇଜ ହିଁ ଥିଲା।
ଏ 100 ଟଙ୍କାରେ ଆଣିଛୁ।
ନା, ୟାଠୁ ଟିକେ ବଡ଼ ଥିଲା ବୋଧେ।
ସେଇଠି ବହୁତ ପ୍ରକାର ଅଛି ଶହୀଦନଗରରେ।
କଣ?
ବହୁତ ଭେରାଇଟି ଚୁଙ୍ଗୁଡି। ଆମେ ଏଠୁ ଏମୁନି ସେ ମାଛଟା କି ମାଛ କହିଲା ଲୋ? ବହୁତ ଲୋକ ନଉଛନ୍ତି ଯେ।
କି ମାଛ?
ସେ ଯୋଉ ଲୁଣି ମାଛଟା, ଧଳାଟା ବେଶୀ, ମହୁରାଳି ପରିକା ଯୋଉଟା।
ଆମେ ସେଦିନ ଯୋଉ ମାଛ ଆଣିଥିଲେ, ଏଇ ସାଇଜ ମାଛ ଥିଲା ନା?
ନା, ଆଠୁ ଟିକେ ବଡ଼ ଥିଲା।
ୟାଠୁ ଟିକେ ବଡ଼ ଥିଲା,
ପ୍ରାଇସ୍ ଥିଲା, କିନ୍ତୁ ଆଜି ଆଉ କିଛି ମିଳିଲାନି। ମାନେ ସେ ଏଇ ଗୋଟେ ହିଁ ଥିଲା, ମାନେ ଆଠୁ ବଡ଼ ନଥିଲା, ତ ଏଇଟାକୁ ନେଇ ଆସିଲୁ। ଆଉ ସେ ବଡ଼ ମାଛ ନଥିଲା।
କଣ ଗୋଟେ ପକେଇଦେଲେ।
ଗଲା, କଣ ଗୋଟେ ପଡିଗଲା। ଯା, ଭୂମିକମ୍ପ ହେଲା। ମାନେ ଆଠୁ ବଡ଼ ଆଉ ନଥିଲା ଚିଙ୍ଗୁଡ଼ି, ଏଇ ଗୋଟେ ସାଇଜ ହିଁ ଥିଲା, ତ ଏଇଆକୁ ନେଇ ଆସିଲି। ଆଉ
ଏତିକି ରସୁଣ ଛଡ଼େଇଛି ଦେଢ଼ ଘଣ୍ଟାରେ।
ଦେଢ଼ ଘଣ୍ଟାରେ ଛଡଉଛି ନା?
ଏତିକି ଛଡ଼ା ହେଇଛି ଦେଢ଼ ଘଣ୍ଟାରେ।
କାଜୁ।
ତୁ ଛଡଉନୁ 5 ମିନିଟରେ।
କାଜୁ।
କାଜୁ, କାଜୁ ଯଦି ଖାଇବୁ ଆସେ।
କାଜୁ ଖାଇବୁ ଯଦି ଆସେ।
ସେଇଟା କାଜୁ ବା।
କ୍ୟାଟାଗୋରୀ।
ଲଙ୍କା କେତେ ପ୍ରକାର କିଏ ଜାଣିଛନ୍ତି ନା ନାଇଁ ଜଣେଇବେ। ଇଏ ହେଉଛି ମୋ ସାନ ଭଉଣୀ, ଯିଏକି ଲଙ୍କା ଉପରେ
ଅନୁଧ୍ୟାନ କରିକିନା ଆଜି ମୁଁ ସଫଳ ହେଇଛି।
ହଉ, ଦେଖା ତାହେଲେ କେତେ ପ୍ରକାର ଲଙ୍କା। ନମ୍ବର 1।
ଲମ୍ବା ଲଙ୍କାଟା।
ଏଇଟା ଲମ୍ବା ଲଙ୍କା।
ଏଇଟା ହଉଛି ଛୋଟିଆ ଲଙ୍କା।
ଆଚ୍ଛା, ଏଇଟା ହଉଛି ଛୋଟ ଲଙ୍କା।
ତା ଡେମ୍ଫ ସବୁ ସେମ୍ ଅଛି।
ହଁ, ଡେମ୍ଫ ସମସ୍ତ ସେମ୍।
ହେଲା, ଏଇଟା ହଉଛି ଧାନ ଲଙ୍କା।
ମତେ କାହିଁ ଉପର ଲଙ୍କା ତଳ ଲଙ୍କା ଟିକେ ସମାନ ହେଲା, ଉପରଟା ଖଣ୍ଡା।
ଏଇଟା ଦେଖ, ଏଇଟା।
ଏଇଟା ହଉଛି ବଡ ଖଣ୍ଡା, ସେଇଟା ହଉଛି ଛୁରୀ।
ସେ ହେଇଛି।
ଆଚ୍ଛା, ଦେଖ, ଏଇଟା ଏମିତି ହେଲା।
ପ୍ରଥମେ ଏତିକି ଥିଲା, ତାପରେ ଟିକେ ବଡ ହେଲା, ତାପରେ ବଡ ହେଇଗଲା।
ନା, ଏଇଟା ହଉଛି ଗୁଣ୍ଡୁରୁ ଲଙ୍କାଟା ହେଲା, ଗୁଣ୍ଡୁରୁ ଗୁଣ୍ଡୁରୁ ଥାଏ ସେଇଟା ହେଲା।
ଆଚ୍ଛା, ଗୁଣ୍ଡୁରୁ ଗୁଣ୍ଡୁରୁ ଥାଏ, ଆଚ୍ଛା।
ହଁ, ଏଇଟା ହଉଛି ଧାନ ଲଙ୍କା।
ଓହୋ।
ତାହେଲେ ଏଇଟା ତାହେଲେ କଣ ଲଙ୍କା ଥିଲା?
ଗୁଣ୍ଡୁରୁ ଲଙ୍କାଟା।
ଆଚ୍ଛା, ବୋଧେ ତା ଆଗରୁ ଧାନ ଲଙ୍କା କୁହାଯାଇଥିଲା।
ଆଉ ଗୋଟେ ଥିଲା ମୁଁ ଯୋଉଟାକି ବହୁତ ଭଲ ପାଏ ଲଙ୍କାଟାକୁ, ସେଟା ହେଲା ଏମିତିଆ ଲଙ୍କାଟା।
Tube light.
ଆରେ, ଏମିତି ଲଙ୍କା ଗୋଟେ ଅଛି, ଗୋଲିଆ ଲଙ୍କାଟା ଏମିତି।
ନୁହେଁ ଟ୍ୟୁବ ଲାଇଟ୍।
ଏଇଟା ଗୋଟେ ଥିଲା ଗୋଟେ କାର୍ଟୁନ।
ଆରେ ଅଛି।
ଯାଦୁ ମନ୍ତ୍ର।
ଆଉ ବି ଲଙ୍କା ଥାଇପାରେ।
ଏଇଟା କି ଲଙ୍କା?
ଏଇଟା ହଉଛି ଯୋଉ ଇଏ ଲଙ୍କା।
ଏଇଟା ପୁଣି
ଏଇଟା ସେ ଯୋଉ କ୍ୟାପସିକମ ଲଙ୍କାଟା। ଆଉ ଗୋଟେ ଅଛି ତ।
ଏ ଲଙ୍କାର ଭେରାଇଟି, ମାନେ କି ଲଙ୍କା ଏଇଟା ଗୋଟେ? ଏଇଟା ହଉଛି ଟ୍ୟୁବ ଲାଇଟ୍। ଏଇଟା ପୁଣି କଣ?
ଟାଙ୍ଗଡ଼ି।
ଚିକେନ ଟାଙ୍ଗଡ଼ି।
ଏଇଟା ଗୋଟେ ଲଙ୍କା।
ଏଇଟା ହଉଛି ଆମ୍ବଟା ନା ଲଙ୍କା?
ଏଇଟା କଞ୍ଚା ଲଙ୍କା ଆମ୍ବ, କଞ୍ଚା ଆମ୍ବ ଲଙ୍କା।
ଏଇଟା କାଜୁ ଆମ୍ବ, ଲଙ୍କା ଆମ୍ବ।
ଲଙ୍କା ଆମ୍ବ କଞ୍ଚା। ହଁ, ସେଇଟା କାଜୁ ଲଙ୍କା।
କଞ୍ଚା କଞ୍ଚା ଆମ୍ବ କଞ୍ଚା।
ଲଙ୍କା ଆମ୍ବ କଞ୍ଚା। ଆକୁ ଲେଙ୍ଗେଡା ଆମ୍ବ ବି କୁହାଯାଏ, ଲେଙ୍ଗେଡା ଆମ୍ବ।
ଏଇ ଲଙ୍କାଟା ତ ପେଟ ବାହାରି ଯାଇଛି।
ये पेट से बड़ा, इसका चर्बी हो गई, इसीलिए वो ऐसा दिखती। ଚିଙ୍ଗୁଡ଼ି ଭଜା ହେଇସାରିଲାଣି, ଦେଖିଥିବେ କେମିତି ସୁନ୍ଦର ଦେଖାଯାଉଛି, ରେଡ୍ ରେଡ୍ ହେଇଗଲାଣି ଅଲରେଡ଼ି। ଭଜା ତ କରିସାରିଲି ଖାଇ, ତାପରେ ଦିଦି କରିବେ ତରକାରୀ, ଆଉ ମୋ କାମ ସରିଗଲା।
ତ ଚିଙ୍ଗୁଡ଼ି ଆମର ଏଠି ଭଜା ସରିଛି। ତ ଘରେ କହିଲେ ଚିଙ୍ଗୁଡ଼ି ରାତିରେ କରିବା ବୋଲି, ତ ଭାଜିକିନା ରଖିଦେଉଛୁ, ଏଇ ସନ୍ଧ୍ୟାବେଳେ ବନା ହେବ। ଆଉ ବସେଇ ଦେଇଛି ଆଳୁ ଛାଣିବା ପାଇଁ, ଚିକେନ୍ ହେବ। ଚିକେନ୍ ବି ଏଠି ମ୍ୟାରିନେଟ୍ ସରିଯାଇଛି, କିନ୍ତୁ ମସଲା ବଟା ହେଇନି। ମୁଁ ଭୁଲି ଯାଇଛି ମସଲା ବାଟିବାକୁ, ଆଉ ବସେଇ ଦେଇଛି ଚିକେନ୍ ବନେଇବି ବୋଲି। ଏବେ ମନେ ପଡ଼ୁଛି, ଯାଉଛି ମସଲା ବାଟିଦିଏ। ବାଟିଲା ପରେ ଯାଇକି ଚିକେନ୍ ବନା ହେବ। ଏଠି ମ୍ୟାରିନେଟ୍ ହେଇଯାଇଛି। ତ ବସେଇ ଦେଲିନି, ତ କରିବି କ'ଣ, ଆଳୁକୁ ଛାଣିଦେବି। ଛାଣିବି କ'ଣ, ଭାଜିଦେବି ଖାଲି ଆଳୁକୁ। ଆଳୁକୁ ଏଇଠି ପକେଇ ଦେଇଛି। ଆଉ ମସଲା ପାଇଁ ମୁଁ ଏଇଠି କ'ଣ ନେଉଛି ଦେଖନ୍ତୁ, ଧନିଆ ନେଇଛି, ଗୋଲମରିଚ ନେଇଛି। ଆପଣମାନେ ନା ଯେଉଁ ଚିକେନ୍ କଲେ ନା ଗୋଲମରିଚ ଏମିତି ବାଟିବେ ଆଉ ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗେ। ଏଠି ଜିରା ବି ପକେଇବି, ଅଦା, ରସୁଣ ଆଉ ପିଆଜ, ଏଇସବୁକୁ ମିଶେଇକି ବଟା ହେବ ଆମର। ଏଠି ଆମର ଚିକେନ୍ କଷା ଚାଲିଛି ଦେଖନ୍ତୁ। ଚିକେନଟା ହେଇଗଲା ପରେ ପୁରା ଗରମ ଗରମ ଭାତ ସହିତ ଚିକେନ୍ ଆଉ ସାଲାଡ଼ ଆଉ ଦିଦି କ'ଣ ଭଜା କରିଛି, ଆଳୁ ଝୁଡ଼ଙ୍ଗ ଭଜା, ପୁରା ବାଡ଼ିଆ ହେବ। କାର୍ତ୍ତିକ ମାସରେ ଚିକେନ୍ ଭାତ ମାଡ଼।